ନମସ୍କାର। ଦିନକୁ ଦିନ ଚଳଚଞ୍ଚଳ ହେଉଛି ଭୁବନେଶ୍ୱର ରାଜନୀତି। ପ୍ରଚାର ମଇଦାନ ସରଗରମ ହୋଇସାରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ପରେ ଆହୁରି ପ୍ରଖର ହୋଇଛି ରାଜନୈତିକ ହାୱା। ବିଜେଡି ଓ ବିଜେପି ପ୍ରାର୍ଥୀମାନେ ସିଧାସଳଖ ହୋଇଛନ୍ତି ମୁହାଁମୁହିଁ। ପରସ୍ପରକୁ ସିଧାସଳଖ ନିଶାଣା କରିବା ସହ ଦଳର ଛାମୁଆ ନେତାମାନେ ଏବେ ରୋଡ୍ ଶୋ ମାଧ୍ୟମରେ ଭୋଟରଙ୍କ ନିକଟତର ହେବାକୁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଶୀର୍ବାଦ ସଭା ସହ ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଗୁରୁବାର ଦିନ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଇବେ ଭୁବନେଶ୍ୱର ପ୍ରଚାର ମଇଦାନକୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ପାଖାପାଖି 10 କିମି ପର୍ଯ୍ୟନ୍ତ ସେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଗଙ୍ଗନଗର ଛକରୁ ରୋଡ୍ ଶୋ ଆରମ୍ଭ ହୋଇ ଗୋପବନ୍ଧୁ ଛକ, ଡିଏଭି ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ନୂଆସାହି, ବେହେରାସାହି, ନିକୋ ପାର୍କ ଛକ ଓ ବାଇଆବାବା ମଠ ଦେଇ ପହଞ୍ଚିବ ରୂପାଲି ଛକରେ। ରୋଡ୍ ଶୋ ପାଇଁ କଡ଼ା ସୁରକ୍ଷା ସହ କରାଯାଇଛି ବ୍ୟାରିକେଟିଂ। କର୍ଡନ ଉପରେ ମଧ୍ୟ ଅଧିକ ଦିଆଯାଇଛି ଗୁରୁତ୍ୱ। ଉଚ୍ଚ କୋଠାଗୁଡ଼ିକରେ ସୁରକ୍ଷାକର୍ମୀ ନିୟୋଜିତ ହେବା ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ କରିବେ ତଦାରଖ। କେବଳ ବିଜେଡି ନୁହେଁ, ବିଜେପିର ମଧ୍ୟ ଗୋଟିଏ ପରେ ଗୋଟିଏ ରୋଡ୍ ଶୋ ହେବାକୁ ଯାଉଛି ଅନୁଷ୍ଠିତ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ଗୁରୁବାର ସକାଳେ ଏକାମ୍ର ଭୁବନେଶ୍ୱରରେ କରିଛନ୍ତି ରୋଡ୍ ଶୋ। ବାରିକ ସାହିରୁ ଶୋଭାଯାତ୍ରା ବାହାରି ଯାଇଛି ଶ୍ରୀଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ। ରୋଡ୍ ଶୋ ସମୟରେ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀ ରହିଥିଲେ ଉପସ୍ଥିତ। ପୁଣି ଆସନ୍ତା 17 ତାରିଖରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଳିନୀ କରିବେ ପ୍ରଚାର। ରୋଡ୍ ଶୋ ମାଧ୍ୟମରେ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିବାର ରହିଛି କାର୍ଯ୍ୟକ୍ରମ। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରିବା ଲାଗି ବିଜେପିର ଆହୁରି ଏକାଧିକ କେନ୍ଦ୍ରୀୟ ନେତା ଭୁବନେଶ୍ୱର ଆସିବାର ରହିଛି କାର୍ଯ୍ୟକ୍ରମ। ଅନ୍ୟପକ୍ଷରେ କଂଗ୍ରେସର କୌଣସି ଷ୍ଟାର ପ୍ରଚାରକ ଏପର୍ଯ୍ୟନ୍ତ ଭୁବନେଶ୍ୱରକୁ ଆସିନଥିବା ବେଳେ ପ୍ରାର୍ଥୀମାନେ ନିଜ ନିଜ ସ୍ତରରେ ପ୍ରଚାର କରିବା ସହ ଭୋଟରଙ୍କ ମନ ଜିତିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଧନ୍ୟବାଦ।